ସେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତଫଗି ଓ ବେତନୀୟ ନିକଟରେ ଉପସ୍ଥିତ ହେଲେ। ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠେଇଲେ,
Praise the Lord.
ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରି ବାକ୍ଷଣୀ ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ଗଦ ବନ୍ଧା ହୋଇଥିବା ଦେଖିବ। ତାକୁ ଫିଟାଇ ଘେନି ଆସ।
The beast of burden ବୋଲୁଛନ୍ତି ଇଂଲିଶରେ। ଅର୍ଥାତ୍ ଅନ୍ୟର ବୋଝକୁ ନିଜେ ବହନ, ଅନ୍ୟ ଲୋକର ଭାରକୁ, ଅନ୍ୟ ଲୋକର ବୋଝକୁ ଗଧ ନିଜେ ବହିବ। ମତେ ଗୋଟିଏ ବିଷୟ କୁହନ୍ତୁ, ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସି ଆସିଲେ କି? ମାନବ ଜାତିର ପାପକୁ ଦିନେ ଯୀଶୁ ଖ୍ରୀଷ୍ଟ ବହି କରି ନେବେ। ବ୍ୟବହାର କରିବା ପାଇଁ ଇଚ୍ଛା କରୁଛନ୍ତି? କାର କାର ଇଚ୍ଛା? କାହିଁକି ଯୀଶୁ ଗଧକୁ ବ୍ୟବହାର କରିବା ପାଇଁ ଇଚ୍ଛା କଲେ? ଆଜି ଆପଣମାନଙ୍କୁ ପ୍ରଭୁ ତାଙ୍କର ରାଜ୍ୟ ପାଇଁ, ତାଙ୍କ ସେବା ପାଇଁ, ତାଙ୍କର ଗୌରବ ପାଇଁ, ତାଙ୍କର ମହିମା ପାଇଁ, ତାଙ୍କର ଆରାଧନା ପାଇଁ, ତାଙ୍କର ସାକ୍ଷୀ ପାଇଁ ଆଉ ତାଙ୍କର ଇଚ୍ଛା ସଫଳ ହେବା ପାଇଁ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। କେତେ ଜଣ ଏଇ ଗଧ ଉପରେ ବସିବା ପାଇଁ ସ୍ଥାନ ଅଧିକାର ଦେବେ? କେତେ ଜଣ ଦେବା ପାଇଁ ଇଚ୍ଛା କରୁଛ? କେତେ ଜଣ ଏବେ କହିବ, ପ୍ରଭୁ ମତେ ବ୍ୟବହାର କର, ପ୍ରଭୁ ମୋ ଉପରେ ବସ, ପ୍ରଭୁ ମୋ ପାଇଁ ଅଯୋଗ୍ୟ, ତୁଚ୍ଛ, ମୁଁ ଉପେକ୍ଷିତ ଥିଲି, ଏ ପ୍ରକାର ଲୋକର ଉପରେ ତୁମେ ବସ ଆଉ ତୁମେ ମତେ ବ୍ୟବହାର କର। କେତେ ଜଣ ନିଜର ହାତେ ପ୍ରଭୁକୁ, ନିଜର ହୃଦୟକୁ ପ୍ରଭୁକୁ ଦେବ? କେତେ ଲୋକ ଦେବ? ଯଦି ଦେବ, ପ୍ରଭୁ ବସିବେ ତୁମଟି, ଏମିତି ବ୍ୟବହାର କରିବେ, ଚହଲ ପଡ଼ିଯିବ ଗ୍ରାମେ ଗ୍ରାମେ, ସ୍ଥାନେ ସ୍ଥାନେ, ନଗରେ ନଗରେ, ସହରେ ସହରେ ଚହଲ ପଡ଼ିଗଲା। ଆଜି ପର୍ଯ୍ୟନ୍ତ ଗଦର ସ୍ଥାନକୁ ମଣିଷମାନେ ମିଶା ନେଉଛନ୍ତି। ଏତେ ଇମ୍ପୋର୍ଟାଣ୍ଟ ସ୍ଥାନରେ ପ୍ରଭୁ ତାକୁ ଗୌରବରେ ରଖିଦେଲେ। ଯେତେବେଳେ ତୁମର ଉପରେ ପ୍ରଭୁ ଓହ୍ଲାଇ ଆସିବେ ନା, ବସିଯିବେ, ସର୍ବ ସୃଷ୍ଟି, ସର୍ବ ବିଶ୍ୱ ଦେଖିବ, ବିଶ୍ୱ ଦେଖିପାରିବ। Praise the Lord. Hallelujah. ଗଧ ଚାଲୁଛି, ଗଧ ଚାଲୁଛି, ଗଧର ପାଦରେ କଣ ଲାଗୁନାହିଁ?
ଧୂଳି ଲାଗୁ।
ଧୂଳି ଲାଗୁନାହିଁ। ମୁଁ ଗୋଟିଏ ବିଷୟ କହୁଛି, ତୁମେ ଯଦି ପ୍ରଭୁ ପାଇଁ ବ୍ୟବହାର ହେବ, ପ୍ରଭୁଙ୍କର ପାଇଁ ହୃଦୟ ଦେବ, ଜୀବନ ଦେବ, ପ୍ରଭୁଙ୍କ ପାଇଁ ଶରୀର ଦେବ ନା, ତୁମର ଶରୀରରେ ନାଇଁ କି ଧୂଳି ଲାଗିବା ପାଇଁ ପ୍ରଭୁ ଦେବେ ନାହିଁ। ତୁମର ପାଦର ସେବା କରିବା ପାଇଁ ସେବକ ମାନଙ୍କୁ ରଖିବେ। ବୁଝିପାରିଲ? ତୁମର ପାଦର ସେବା କରିବା ପାଇଁ ପ୍ରଭୁ ଚାକର ମାନଙ୍କୁ ରଖିବେ। Praise the Lord. କାହାକୁ ରଖିବେ? ଏଣୁ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ସେବା କରୁଛନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବେ। Praise the Lord. Hallelujah, hallelujah. ଏବେ କେତେ ଲୋକ ଭାବୁଛ, ମୁଇଁ ଦୁର୍ବଳ, ମୁଁ ଅଯୋଗ୍ୟ, ମୁଇଁ ବ୍ୟବହାର ହେଇପାରିବି ନାହିଁ, ପ୍ରଭୁ ମୋତେ ବ୍ୟବହାର କରିପାରିବେ ନାହିଁ, ଆଉ ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର ହେଲା ପରେ ଦେଖାଯାଉ ନାହିଁ, ମୋର ପାଖରେ ଭୁଲ ଅଛି, ମୋର ପାଖରେ ଦୋଷ ଅଛି, ମୋର ପାଖରେ ଅପରାଧ ଅଛି, ମୋର ପାଖରେ ସବୁ ବିଷୟ ଅଛି। କହ, ଏବେ କେତେ ଲୋକ କହିବ? ହୁଁ? ଏବେ କେତେ ଲୋକ କହିବ? ସଂସାର ଦୃଷ୍ଟିରେ, ଜଗତ ଦୃଷ୍ଟିରେ ହୋଇଥାଏ ତୁମେ ହୀନ ଲୋକ, ତୁମେ ଗରିବ ଲୋକ। ସଂସାର ଦୃଷ୍ଟିରେ ତୁମେ ହୀନ ଲୋକ ହେଇଥାଇପାର, ଗରିବ ଲୋକ ହେଇଥାଇପାର, ଅପାଠୁଆ ହେଇଥାଇପାର, ମୂର୍ଖ ହେଇଥାଇପାର, ଦୁର୍ବଳ ହେଇଥାଇପାର। Praise the Lord. Hallelujah. କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେ ସମସ୍ତ ବିଷୟ ହେଲେ ମଧ୍ୟ ଆଜି ପ୍ରଭୁ ଆପଣମାନଙ୍କୁ ଇଚ୍ଛା କରୁଛନ୍ତି ବ୍ୟବହାର କରିବା ପାଇଁ।
Praise the Lord. କାହିଁକି ଜାଣିଛ? ତୁମେ ଦୁର୍ବଳ ହେଇଥିଲେ କି ଅଜ୍ଞାନୀ ହେଇଥିଲେ, ଅପାଠୁଆ ହେଇଥିଲେ ବି, ଯୋଉ ବିଷୟ ହେଇଥିଲେ ବି, ଯଦି ଏହି ହୃଦୟ ଆଉ ଜୀବନ ପ୍ରଭୁକୁ ଦେବ, ପ୍ରଭୁ ବ୍ୟବହାର କରିବେ। କାହିଁକି ମୁଁ ଏ ବିଷୟ କହୁଛି? ପ୍ରଥମ କରିନ୍ଥୀୟ କାଢ଼ନ୍ତୁ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟରେ 28 ପଦ, 29 ପଦ ପାଠ କର। କଣ ଲେଖା ହେଇଛି? ହଁ, ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 28 ପର୍ବ 29 ପଦ ପାଠ କର।
1 ଅଧ୍ୟାୟ।
କଣ ଲେଖା ହେଇଛି ଆମେ ଦେଖିବା।
ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ।
କୋଉଥିପାଇଁ? କେଉଁ କାରଣ ପାଇଁ? କେଉଁ କାରଣ ପାଇଁ? ଏଇଥିପାଇଁ। କେଉଁଥିପାଇଁ? ଜ୍ଞାନୀ ମାନକେ ଲଜ୍ଜା ଦେବା ପାଇଁ।
ଜଗତର
ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ପାଇଁ।
ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ।
ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। କାହାକୁ ଲଜ୍ଜା ଦେବା ପାଇଁ?
ଜ୍ଞାନୀମାନଙ୍କୁ।
କାହାକୁ ମନୋନୀତ କଲେ? ମୂର୍ଖ ମାନଙ୍କୁ ପୁଣି ପ୍ରଭୁ ମନୋନୀତ, ମାନେ ମୂର୍ଖ ମାନଙ୍କୁ ପୁଣି ପ୍ରଭୁ ବ୍ୟବହାର କଲେ, ଅପାଠୁଆ ମାନଙ୍କୁ ପ୍ରଭୁ ବ୍ୟବହାର କଲେ, ତୁଚ୍ଛ ଲୋକକୁ ପ୍ରଭୁ ବ୍ୟବହାର କଲେ, ନୀଚ ଲୋକକୁ ପ୍ରଭୁ ବ୍ୟବହାର କଲେ, ଗରିବ ଲୋକକୁ ପ୍ରଭୁ ବ୍ୟବହାର କଲେ, ଘୃଣିତ ଲୋକକୁ ପ୍ରଭୁ ବ୍ୟବହାର କଲେ। ସମାଜ ଦୃଷ୍ଟିରେ ଭଲ ପାଉନଥିବା ଲୋକ, ସ୍ନେହ ପାଉନଥିବା ଲୋକ ପ୍ରଭୁ ବ୍ୟବହାର। କାହାକୁ ଲଜ୍ଜା ଦେବାକୁ? ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ପାଇଁ ମୂର୍ଖ ମାନଙ୍କୁ ପୁଣି ମନୋନୀତ କଲେ। ମୂର୍ଖ ମାନଙ୍କୁ କାହିଁକି ପ୍ରଭୁ ବାଛିଲେ? ମୂର୍ଖ ମାନଙ୍କୁ କାହିଁକି ପ୍ରଭୁ ବାଛିଲେ? ମୂର୍ଖ ମାନଙ୍କୁ ପୁଣି ପ୍ରଭୁ ବାଛିଲେ, ମନୋନୀତ କଲେ ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ପାଇଁ। କି ଆଶ୍ଚର୍ଯ୍ୟର ବାକ୍ୟ, କି ଆଶ୍ଚର୍ଯ୍ୟର ଶବ୍ଦ! ବୁଝିପାରିଲ? ଯେତେବେଳେ, କାହିଁକି ନା ସାନ ହଉ କି ବଡ଼ ହଉ, ଗରିବ ହଉ କି ଧନୀ ହଉ, କଳା ହଉ କି ଗୋରା ହଉ, ପାଠ ହଉ କି ଅପାଠ ହଉ, ଯେତେବେଳେ ପ୍ରଭୁ ଜଣଙ୍କୁ ବାଛିବେ, ମନୋନୀତ କରିବେ, ସେତେବେଳେ ଏ ଜଗତର ଜ୍ଞାନ ତା ସମ୍ମୁଖରେ କିଛି ବି କଣ ହେବ ନାହିଁ। ସେତିକି ବେଳେ ଆକା ଜ୍ଞାନୀ ମାନ ଲଜ୍ଜା ପାଇବେ। କାହିଁକି ଲଜ୍ଜା ପାଇବେ? ତାର କାରଣ ଜ୍ଞାନୀ ମାନଙ୍କର ଜ୍ଞାନର ଭଣ୍ଡାର ଏହି ମୂର୍ଖର ଜୀବନରେ, ହୃଦୟରେ ଅଛନ୍ତି। Hallelujah, praise the Lord, hallelujah. ଏଣୁ ଈଶ୍ୱରଙ୍କ ଲୋକମାନେ ମୁଁ କହିବା ପାଇଁ ଚାହେଁ, କେତେ ଲୋକ ନିଜର ହୃଦୟକୁ ପ୍ରଭୁକୁ ଦେବ, କହିବ, ପ୍ରଭୁ, ଏ ଶରୀର, ଏ ହୃଦୟ, ମୋର ଜୀବନ ତୁମର ସେବା ପାଇଁ ମୁଁ ଦେଇଦେଉଛି। ଆଜି ପ୍ରଭୁ ତୁମକୁ ଆବଶ୍ୟକ କରୁଛନ୍ତି ତାଙ୍କ ସେବା ପାଇଁ ବ୍ୟବହାର କରିବା ପାଇଁ, ତାଙ୍କ ସେବା ପାଇଁ ବ୍ୟବହାର କରିବା ପାଇଁ ପ୍ରଭୁ ତୁମକୁ ମାଗୁଛନ୍ତି। କେତେ ଲୋକ ଦେବା ପାଇଁ ପ୍ରସ୍ତୁତ ଅଛ କି ମୁଁ ଦେଉଛି ପ୍ରଭୁ ବୋଲି? ଯଦି ଦେବ, ପ୍ରଭୁ ଏମିତି ବ୍ୟବହାର କରିବେ, ଦିନେ ଲୋକ ଦେଖି ତୁମକୁ ଦେଖିକି ଲୋକ ହସବା ଲୋକ ନା, ତୁମକୁ ଲୋକ ଦିନେ ଦେଖିକି ହସିବେ ନାହିଁ, କାଇଁ କରିବେ? କାନ୍ଦିବେ ବି ନାହିଁ, କାଇଁ କରିବେ? ହଁ।
ନମସ୍କାର କରିବେ, ସମ୍ମାନ ଦେବେ।
Praise the Lord. Hallelujah. କାରଣ ପ୍ରଭୁଙ୍କ ହସ୍ତରେ ଯିଏ ଯାଏ, ସେ ସାମାନ୍ୟ ଭାବରେ ତିଆରି ହୋଇ ନଥାଏ। ପ୍ରଭୁଙ୍କ ହସ୍ତରେ ଯିଏ ଥାଏ, ରଡକୁ ନିଆଁ ନେଇ ରଖିଦିଅ, ଆରେ କିଛି ସମୟ ଗଲା ପରେ ରଡ ବେଟି କରି ଆଣ, ଆରେ ତାକୁ ଧର, କେମିତି ହେବ?
ପୋଡ଼ିଯିବ।
କାର ଶକ୍ତି ଅଛି? କାର ଶକ୍ତି ଅଛି? ପ୍ରଭୁ ସେମିତି ଯେତେବେଳେ ଜଣକୁ ମନୋନୀତ କରିବେ, ବାଛିବେ, ଏଇ ପ୍ରକାର ଦୁର୍ବଳ, ଏଇ ପ୍ରକାର ନୀଚ ଲୋକମାନଙ୍କୁ ଯେତେବେଳେ ମନୋନୀତ କରିବେ, ବାଛିବେ, ନିଆଁରେ ଖୋଲ ଖୋଲି ଯାଉଥିବା ରାଡ ପରି କରି ହାତେ ତିଆର କରିବେ। ଲୋକ ତୁମକେ ଛିଁ ପାରବେ ନାହିଁ, ଲୋକ ତୁମକେ ଭେଟି ପାରବେ ନାହିଁ, ଲୋକ ତୁମର ପାଖରେ ଆସି ପାରବେ ନାହିଁ। ପ୍ରଭୁ ସେମିତି ଭାବରେ ଏବାର ଚିମରା ହେଇଥିବେ, ଯିଏ ଆସିବ ସେଠି ତୁମର କ୍ଷତି କରିବ ନାହିଁ, ତାର ନିଜର କ୍ଷତି ହିଁ କରି ଚାଲି Hallelujah, praise the Lord.
ପୋଡ଼ିଯିବ। ଯିବ।
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେ ପ୍ରଭୁଙ୍କ ହସ୍ତରେ ଦେଇଦେ, ପ୍ରଭୁ ତାକୁ ଭଲ ଭାବରେ ବ୍ୟବହାର କରନ୍ତି ତାହାଙ୍କର ଗୌରବ ପ୍ରକାଶ କରିବା ପାଇଁ। Praise the Lord. Hallelujah.